ମାଡ଼ି ଆସୁଛି ଏବର୍ଷର ସବୁଠାରୁ ଭୟଙ୍କର ମହାବାତ୍ୟା ଇନାମୋର୍। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଜାପାନର ଦ୍ୱୀପଗୁଡ଼ିକରେ ତାଣ୍ଡବ ଲୀଳା ରଚିଲାଣି। ଫିଲିପାଇନ୍ସ ଏବଂ ତାଇୱାନ ଉପରେ ମଧ୍ୟ ବେଶ୍ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଆଉ ଯଦି ଇନାମୋର୍ ଲ୍ୟାଣ୍ଡଫଲ୍ କରେ, ତାହେଲେ ପବନର ବେଗ 314 କିଲୋମିଟର ଯାଏ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଭୟଙ୍କର ହେଉଛି ସୁପର ତୋଫାନ ଇନାମୋର୍। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ସୁପର ତୋଫାନର ବର୍ତ୍ତମାନ ସ୍ଥିତି କହୁଛି, ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ, ଭୟଙ୍କର ଏବଂ ପ୍ରଳୟଙ୍କର ହୋଇପାରେ। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଇନାମୋର୍ ଫିଲିପିନ୍ସ ଓ ତାଇୱାନ ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇବା ଆଶଙ୍କା ରହୁଛି। ଦକ୍ଷିଣ ଜାପାନର ଓକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତିମାତ୍ରାରେ ପ୍ରଭାବିତ କରିବା ଆଶଙ୍କା ରହୁଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ, ଯାହାକି 314 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କା ରହିଛି। ଆମେରିକା ଯୁଗ୍ମ ତୋଫାନ ସତର୍କତା କେନ୍ଦ୍ର JWTCର ସୂଚନା ଅନୁଯାୟୀ ସୁପର ତୋଫାନ ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହୁଛି। ଇନାମୋର୍ ହିଁ 2022ରେ ବିଶ୍ୱର ସବୁଠାରୁ ଅଧିକ ପ୍ରଭାବଶାଳୀ ଏବଂ ଭୟଙ୍କର ତୋଫାନ ବୋଲି କୁହାଯାଉଛି। ଜାପାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଛୋଟ ଛୋଟ ଦ୍ୱୀପଗୁଡ଼ିକରେ ବୁଧବାରଠାରୁ ଏହାର ପ୍ରଭାବ ଅନୁଭୂତ ହୋଇଛି। ଆସନ୍ତା ସପ୍ତାହର ଶୁକ୍ରବାର ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ଏହି ସମୟରେ ପ୍ରବଳ ବର୍ଷା ପବନ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚିନ୍ତାଜନକ ହେଲା, ବର୍ତ୍ତମାନ ଏହା ଯେଉଁଭଳି ଭାବରେ ଉଗ୍ର ରୂପରେ ରହିଛି, ତାହା ଜାପାନର ଛୋଟ ଛୋଟ ଦ୍ୱୀପ ଦେଇ ଗତି କରୁଛି। ସଂଖ୍ୟା କମ୍ ହେଲେ ବି ସେଠାରେ ଲୋକେ ବସବାସ କରୁଛନ୍ତି। ତେଣୁ ସ୍ଥିତି ଆଗକୁ ଆହୁରି ଭୟଙ୍କର ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରୁଛନ୍ତି ଜାପାନ ପ୍ରଶାସନ। ତାଇୱାନ ଓ ଚୀନ ମଧ୍ୟ ଦେଇ ଏହା ଦକ୍ଷିଣ କୋରିଆ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହି ସୁପର ଟାଇଫୁନ୍ ଇନାମୋର୍ ବର୍ତ୍ତମାନ 4 ନମ୍ବର କ୍ୟାଟାଗୋରୀରେ ରହିଛି। ରବିବାର ସକାଳ 6ଟା ପର୍ଯ୍ୟନ୍ତ ଏହା 4 ନମ୍ବର କ୍ୟାଟାଗୋରୀରେ ରହିବ। ସୋମବାର ସକାଳ 6ଟା ସମୟରେ ଏହା 3 ନମ୍ବର କ୍ୟାଟାଗୋରୀରେ ପହଞ୍ଚିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ବୁଧବାର ସକାଳ 6ଟା ବେଳେ ଯାଇ ଏହା 1 ନମ୍ବର କ୍ୟାଟାଗୋରୀରେ ପହଞ୍ଚିବ। ଏହାପରେ ଯାଇ ଉପକୂଳ ପାଖ ଛୁଇଁପାରେ। ତେବେ ବର୍ତ୍ତମାନ ସୁଦ୍ଧା ଏହା କେଉଁଠି ସ୍ଥଳଭାଗରେ ପ୍ରବେଶ କରିବ, ସେ ନେଇ ତଥ୍ୟ ମିଳିନି। Bureau report, News 18 Odia.